ଫ୍ଲାଟ କିଣି ଠକାମୀର ଶୀକାର ହେଲେ ଲୋକେ। ଫ୍ଲାଟ କିଣି ଠକାମୀର ଶୀକାର ହୋଇଥିବା ଲୋକମାନେ ଏ ସମ୍ପର୍କରେ ଥାନାରେ ଅଭିଯୋଗ କରିଛନ୍ତି। ଏପରି ଏକ ଘଟଣା ଘଟିଛି କଟକ ସହରରେ। କଟକ ମିଶନ ରୋଡରେ ଥିବା ଏକ ନବନିର୍ମିତ ଆପାର୍ଟମେଣ୍ଟର 20ରୁ ଅଧିକ ଫ୍ଲାଟ ମାଲିକମାନେ ଦୁଇ ବିଲ୍ଡର୍ସଙ୍କ ନାମରେ କଟକ ଲାଲବାଗ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଗୋଟିଏ ଗୋଟିଏ ଫ୍ଲାଟ ପାଇଁ କୋଟିଏ ଟଙ୍କାରୁ ଅଧିକ ଅର୍ଥ ଦେଇଥିଲେ ସୁଦ୍ଧା ବିଲ୍ଡର ନିମ୍ନମାନର ଘର ଦେଇ ସେମାନଙ୍କୁ ଠକି ଦେଇଥିବା ଅଭିଯୋଗ ହୋଇଛି।
ମୁଁ silver line apartment, mission road.
କ'ଣ ହେଇଛି, ଅଭିଯୋଗ କରିଛନ୍ତି ଥାନାକୁ?
ଅଭିଯୋଗ ଏଇଆ ଯେ ବିଲ୍ଡର ଆମର କର୍ପସ୍ ଫଣ୍ଡ ନେଇକିନା ପଳେଇ ଯାଇଛି, ନମ୍ବର ୱାନ୍। ନମ୍ବର ଟୁରେ କ'ଣ ହେଇଛି ନା, ସିଏ ଆମଠୁ ଇଲେକ୍ଟ୍ରିକ୍ ମିଟର ଇନଷ୍ଟଲେସନ୍ ବାବଦରେ 42,000 ନା 45,000 କରିକି ନେଇଥିଲେ, କିନ୍ତୁ ଟିପି ସିଡ଼ିଓଲରେ ଜମା କରିଛନ୍ତି 4,000 ଭଳିଆ। ତୃତୀୟରେ ସେ ଆମକୁ ରେଜିଷ୍ଟ୍ରେସନ୍ ଯେତେବେଳେ ଫ୍ଲାଟ୍ କଲେ, ସେ କହିଲେ ମୋତେ ଅତିରିକ୍ତ 1% ଦରକାର, ଯେଉଁଟାକି ତାର ରିସିପ୍ଟ କିଛି ଆମେ ଦେବୁନି, ମୋର ଅଫିସ୍ ଖର୍ଚ୍ଚ ଲାଗିବ। ଆମେ କହିଲୁ ଏଇଟା ତ କେଉଁଠି ହୁଏନି। କହିଲେ ଯଦି ନଦେବ ଆମେ ତୁମର ଫ୍ଲାଟ୍ଟାକୁ ରେଜିଷ୍ଟ୍ରି କରିବୁ ନାହିଁ। ତ ସେ ଜୋର ଜବରଦସ୍ତି ଆମଠୁ 1% ଲେଖା ନେଲେ, ଯେଉଁଟାକି ଜଣକା 60,000, 80,000 ଏମିତି କରିକିନା ନେଇଛନ୍ତି। ତାପରେ ଆମର ମେଣ୍ଟେନାନ୍ସ ଚାର୍ଜ, ଯେଉଁଟାକି ଇଣ୍ଟରିମ୍ ମେଣ୍ଟେନାନ୍ସ ଚାର୍ଜ ରେଜିଷ୍ଟ୍ରେସନ୍ ବେଳେ ସେ ନେଇଥିଲେ, ସେଇଟା ତାଙ୍କ ପାଖରେ ଡିପୋଜିଟ୍ ହେଇକିନା ଅଛି। ମଝିରେ କିଛି ମେଣ୍ଟେନାନ୍ସ ଚାର୍ଜ ସେ ମଧ୍ୟ ନେଇଥିଲେ, କିନ୍ତୁ ସୁପ୍ରିମକୋର୍ଟ ଆଉ କନଜ୍ୟୁମର ଫୋରମର ରୁଲିଂ ଅନୁସାରେ ଯେଉଁ ପର୍ଯ୍ୟନ୍ତ ବିଲ୍ଡର ପାଖରେ ଅକ୍ୟୁପେନ୍ସି ସାର୍ଟିଫିକେଟ୍ ନ ରହିବ, ସିଏ ଆପଣଙ୍କଠୁ ମେଣ୍ଟେନାନ୍ସ ଚାର୍ଜ ନେଇପାରିବ ନାହିଁ। କିନ୍ତୁ ସିଏ କେଉଁ ମଝିରେ ନେଲେ ଆଉ ବର୍ତ୍ତମାନ କହୁଛନ୍ତି ଆମେ ସେଇଟା ଫେରେଇବୁ ନାହିଁ। ସେ ତାକୁ ମଧ୍ୟ ନେଇକିନା ପଳେଇବେ। ବିଲ୍ଡର ହେଉଛନ୍ତି ଶ୍ରୀ। ମେଣ୍ଟେନାନ୍ସ ବାବଦରେ ତ ତାଙ୍କର ମେଣ୍ଟେନାନ୍ସ ବୁଝିବା କଥା ଯେ ଅକ୍ୟୁପେନ୍ସି ସାର୍ଟିଫିକେଟ୍ ନଥିବା ପର୍ଯ୍ୟନ୍ତ ବିଲ୍ଡର ବୁଝିବ ଅକ୍ୟୁପେନ୍ସି ମେଣ୍ଟେନାନ୍ସ କଥା। ସେଇଟା ସବୁଯାକ କୋର୍ଟ କହୁଛନ୍ତି।
ମେଣ୍ଟେନାନ୍ସ ସେ ବୁଝୁନି?
ସିଏ ତ ପଳେଇଗଲା। ଅବି ତାଙ୍କର ଅକ୍ୟୁପେନ୍ସି ସାର୍ଟିଫିକେଟ୍ ମିଳିଲା 15 ଦିନ କି ମାସେ ଆଗରୁ। ତା ପୂର୍ବ ପଇସା ସେଇଟା ବି କଣ୍ଡିସନାଲ୍ ଅଛି ଯେ ଅଲଗା ଅନ୍ୟାନ୍ୟ ଜାଗାରେ ଯେଉଁ କେସ୍ ଗୁଡ଼ିକ ଚାଲିଛି, ସେ କେସ୍ର ଯାହା ରିଜଲ୍ଟ। ଆଜ୍ଞା, ବିଲ୍ଡିଂରେ ସେ 28 ତାରିଖ ପରଠାରୁ। ଅସୁବିଧାଟା କହୁଛି ନା, ସେ ଆପଣଙ୍କର ପାଣି ପମ୍ପ ଏସବୁ ବନ୍ଦ କରି ପଳେଇଲେ। ଇଲେକ୍ଟ୍ରିକ୍ ମିଟର ଇନଷ୍ଟଲେସନ୍ ଏସବୁ ଯେଉଁଠି ହେଇଛି ତାକୁ ଚାବି ପକେଇଦେଲେ। ବର୍ତ୍ତମାନ ଆମର ଯଦି କେଉଁଠି ଇଲେକ୍ଟ୍ରିକ୍ ପ୍ରୋବ୍ଲେମ୍ ହେବ, ସେଇଟାକୁ ଆମେ ଖୋଲିକିନା ସଜାଡ଼ି ପାରିବୁ ନାହିଁ। ଦ୍ୱିତୀୟରେ ସବୁଯାକ ସିକ୍ୟୁରିଟି ହଠାତ୍ ରାତାରାତି ଉଠେଇ ନେଲେ। ଆମର ଫାୟାର ଏକ୍ଜିଟ୍ ଗୁଡ଼ିକ ବନ୍ଦ କରିକି ରଖିଛନ୍ତି। ଅନଅଥରାଇଜ୍ ପାର୍କିଂ, ଫାୟାରର ଲକୁ ଡେଭିଏଟ୍ କରିକିନା, ଫାୟାର ନିୟମ ଅନୁସାରେ ଚାରିକଡ଼େ ଯେଉଁ କମ୍ପଲସରି ଓପେନ୍ ସ୍ପେସ୍ ଅଛି, ସେଠି କୌଣସି ପ୍ରକାର ପାର୍କିଂ କିମ୍ବା ଅବଷ୍ଟ୍ରକ୍ସନ୍ ହେଇପାରିବ ନାହିଁ। ହଁ, ଆମର ସେ ଯେଉଁ ପଇସା ନେଇ ପଳେଇ ଯାଇଛି, କର୍ପସ୍ ଫଣ୍ଡ ମନି, ଯେଉଁ ମିଟର ଇନଷ୍ଟଲେସନ୍ର ଯେଉଁ ଡିଫରେନ୍ସ ଆମାଉଣ୍ଟ ଅଛି, ପ୍ଲସ୍ ଯେଉଁ ଇଣ୍ଟରିମ୍ ମେଣ୍ଟେନାନ୍ସ ଚାର୍ଜ, ଆଉ ହାରାହାରି 5 କୋଟି ଟଙ୍କାର ଆମାଉଣ୍ଟ ହେବ। ହଁ, ସେ ଫେରାର ହେଇଯାଇଛି। 28 ତାରିଖ ରାତିରୁ ସେ ଫେରାର ହେଇଯାଇଛି।
ଫ୍ଲାଟରୁ ପାଣି ଗଳୁଥିବା ବେଳେ କାନ୍ଥ ବାଡ଼ରୁ ପାଣି ସୋକ୍ କରୁଛି ବୋଲି ଅଭିଯୋଗ ହେଉଛି। ସୋସାଇଟି ସେମାନଙ୍କୁ କରାଇ ଦେଉନାହାନ୍ତି କି କର୍ପସ୍ ଫଣ୍ଡ ହସ୍ତାନ୍ତର କରୁନାହାନ୍ତି। ବିଲ୍ଡର ସେମାନଙ୍କ ସମସ୍ୟାର ସମାଧାନ କରିନଥିବା ବେଳେ ଗତ 28 ତାରିଖରୁ ପାଣି ପମ୍ପ, ଇଲେକ୍ଟ୍ରି ଏବଂ ଲିଫ୍ଟର ତାଲା ପକାଇ ଦେଇ ଫେରାର ହୋଇଯାଇଛି। ଏନେଇ ଘର କିଣିଥିବା ମାଲିକମାନେ କଟକ ଲାଲବାଗ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ବିଲ୍ଡରଙ୍କ ନାମରେ। ଯଦି ଏଥିରେ କୌଣସି ସୁଫଳ ନ ମିଳେ, ତେବେ ଫ୍ଲାଟ ମାଲିକମାନେ ଆଗକୁ ଆନ୍ଦୋଳନ ଜୋରଦାର କରିବେ ବୋଲି ଚେତାବନୀ ଦେଇଛନ୍ତି।
ମୁଁ ଆମୋଦ କୁମାର ଅଗରୱାଲ କହୁଛି। ସିଲଭର ଲାଇନିଂ ଆପାର୍ଟମେଣ୍ଟରେ ରହୁଛି, ଯେଉଁଟାକି ନନ୍ଦ କିଶୋର ଟିବ୍ରେୱାଲ ଆଉ ସତୀଶ ଗୋଇଙ୍କା ଦୁଇ ଜଣ ମିଶିକି ବନେଇଥିଲେ। ଆଉ ଆମକୁ ଯେତେବେଳେ ଡାକିଥିଲେ ବୁକିଂ କରିବାକୁ, ସେତେବେଳେ କହିଥିଲେ ଏଭଳିଆ ଫ୍ଲାଟ୍ ବନେଇବୁ ଯେ ସାରା ଓଡ଼ିଶାରେ ନଥିବ। ବନେଇଛନ୍ତି, କିନ୍ତୁ ଏତେ ରଦି ବନେଇଛନ୍ତି କି ସେଇଟା ଆଉ ଓଡ଼ିଶାରେ ଏତେ ରଦି ଆଉ କେଉଁଠି ତିଆରି ହେଇନି। ଆଉ ଗୋଟେ କଥା, 2017ରେ ପ୍ରଥମ ମୁଁ ଆସିଥିଲି ସେଇଠି ରହିବାକୁ। ମୋର ସବୁ ଯାକ ଘରରେ ପାଣି ଆଣ୍ଠୁ ଏଠୁ ଟିକେ କମ୍ ପର୍ଯ୍ୟନ୍ତ। ଦିନେ ଫ୍ୟାନ୍ରୁ ପାଣି ସାୱାର ଭଳିଆ ବାହାରିଛି, ସେଇଠି ଛିଡ଼ା ହେଲେ ଗାଧେଇ ପଡ଼ୁଛି। ସବୁ ଯାକ କିଚେନରେ ଝାଡ଼ା ପାଇଁ ପାଣି ଆସୁଛି ସବୁଆଡ଼ୁ। ଆଉ ମୋତେ କହୁଛନ୍ତି ଆମେ ଆପଣଙ୍କୁ ଦେଖିଦେବୁ। ଦେଖୁ, 25-30 ଲକ୍ଷ ଟଙ୍କା କରିକି ରିପେୟାର କରିଛି, ତାପରେ ବି ପାଣି ପଡ଼ୁଛି। ବିଲ୍ଡରକୁ ବହୁତ ଥର କମ୍ପ୍ଲେନ୍ କରିସାରିଲିଣି। ରେରାରେ କେସ୍ କରିଛୁ, ହାଇକୋର୍ଟରେ କେସ୍ କରିଛୁ, ଆହୁରି କେସ୍ ଆହୁରି ମଧ୍ୟ କରିବାକୁ ପଡ଼ିବ। ଆଉ ହଠାତ୍ 28 ଫେବୃଆରୀରେ ଘର ଛାଡ଼ିକି ପୁରା ପଳେଇଛନ୍ତି। ତାଲା ଫାଲା କିଏ ପାଣି ଆଉ ପବନ ଆଉ ଇଲେକ୍ଟ୍ରିସିଟି ଅଟକେଇ ପାରିବ? କାହାର ତାକତ ଅଛି? ଏମାନେ ତାକୁ ବି ବନ୍ଦ କରିକି ପଳେଇଛନ୍ତି। ମୁଁ ସେଦିନ କଟକରେ ନଥିଲି।
ଆଜି କୁଆଡ଼େ ଆସୁଛନ୍ତି?
ଆଜି ଆସୁଛୁ ଥାନାରେ ଏଫଆଇଆର୍ କରିବାକୁ। ସେ ଦୁଇ ଜଣଙ୍କ ବିଷୟରେ ବହୁତ ଲୋକଙ୍କ ସିଗ୍ନେଚର, ଇଣ୍ଡିଭିଜୁଆଲି ଆମେ ଏଫଆଇଆର୍ କରିବାକୁ ଆଇଛୁ।
ମୋ ନାଁ ଚନ୍ଦନ କୁମାର ବଥୱାଲ। ମୁଁ ସିଲଭର ଲାଇନିଂ ଆପାର୍ଟମେଣ୍ଟରେ ରହୁଛି। ଆଜିକି 2 ବର୍ଷ ତଳେ କୋଟିଏ ଟଙ୍କା ଦେଇକି ସେଠି ଗୋଟେ ମୁଁ ଫ୍ଲାଟ୍ କିଣିଥିଲି। ମୋ ଜୀବନ ଯାକର ଜମା ପୁଞ୍ଜି ସେଠି ଲଗେଇ ଦେଇଥିଲି। କିନ୍ତୁ ଯାହା ଶୁଣିଥିଲି, ଯାହା ମୋତେ ବିଲ୍ଡର କମିଟମେଣ୍ଟ କରିଥିଲେ, ଯେତେବେଳେ ମୁଁ କିଣି ସାରିଲି, ଫୁଲ୍ ପେମେଣ୍ଟ କରିସାରିଲି ଆଉ ରହିବାକୁ ଗଲି, ଟୋଟାଲି ଡିଫରେଣ୍ଟ। କିଛି ସୁବିଧା ନାହିଁ ସେଠି। ସିପେଜ୍ ହେଉଛି। ମୋର ଫର୍ଣ୍ଣିଚର 20-30 ଲକ୍ଷ ଖର୍ଚ୍ଚ କରିଥିଲି, ସେତକ ବି ମୋର ୱେଷ୍ଟେଜ୍ ଗଲା ପାଣିରେ, ଫର୍ଣ୍ଣିଚର ସବୁ ନଷ୍ଟ ହେଇଗଲା। ଏବେ ସେ ଶୁଣିବାକୁ ମିଳୁଛି ଯେ ବିଲ୍ଡର ସବୁ ସେ ମେଣ୍ଟେନାନ୍ସ ଛାଡ଼ିକି ପଳେଇଗଲାଣି।
ଘର ଭିତରେ ଫର୍ଣ୍ଣିଚର କେମିତି ନଷ୍ଟ ହେଇଗଲା?
ୱାଲ୍ ସିପେଜ୍ ହେଉଛି, ତାର ଡକ୍ଟ ଲାଇନ୍ରୁ ସବୁ ପାଣି ବାହାରୁଛି, ୱାଲ୍ ସିପେଜ୍ ହେଉଛି।
ଏତେ ଖରାପ କ୍ୱାଲିଟିରେ ଦେଲେ, ଆପଣ ଅଭିଯୋଗ କଲେ ବି କେହି ଶୁଣୁନାହାନ୍ତି?
କେହି ଶୁଣୁନାହାନ୍ତି ଆଜ୍ଞା, କିଛି ମାନେ ଶୁଣୁନା। ବହୁତ ଥର ତାଙ୍କୁ ମେଲ୍ ହେଇଛି, ବହୁତ ଥର ମୁଁ ଫିଜିକାଲ୍ ଯାଇକି ବି କହିଛି, କିଛି କିନ୍ତୁ ଶୁଣାଶୁଣି ନାହିଁ ସେଠି।
ଥାନାରେ ଅଭିଯୋଗ କରିଛନ୍ତି?
ଏଥିପାଇଁ ଆଜି ଆମେ ସମସ୍ତେ ଆସିଛୁ, ଥାନାରେ ଅଭିଯୋଗ କରିଛୁ। 28 ତାରିଖ ଦିନ ସେମାନେ ଅନସଡନ୍ ଛାଡ଼ିକି ପଳେଇଲେ। ଆମକୁ ଯେଉଁ ଦୁଃଖ ଦୁର୍ଦ୍ଦଶା ଛାଡ଼ିକି ଯାଇଛନ୍ତି, ଆମଠୁ ଭଲ ବୋଧେ ନଦୀ କୂଳରେ ଯେଉଁ ମାନେ ଗରିବ ଲୋକ ଅଛନ୍ତି, ସେମାନେ ବୋଧେ ଭଲରେ ଥିବେ। କିନ୍ତୁ ଆମକୁ ଯେଉଁ ଭଳିଆ ଛାଡ଼ିକି ଯାଇଛନ୍ତି, ସେମାନେ ବହୁତ ଖରାପ ଅବସ୍ଥାରେ ଛାଡ଼ିକି ଯାଇଛନ୍ତି।
ଆଗାମୀ ଦିନରେ ଯଦି ଆପଣଙ୍କ ଦାବି ନ
ଆଗାମୀ ଦିନରେ ଯଦି ଆମର ଦାବି ପୂରଣ ନହେଲା, ଆମେ ଆକୁ ଆହୁରି ଜୋରଦାର ଆମ ଆନ୍ଦୋଳନକୁ ତୀବ୍ର କରିବୁ। ଆମେ ସମସ୍ତେ ୟୁନାଇଟ୍ ହେଇକି ଡିସିପି ଅଫିସ୍ ଯିବୁ, କଲେକ୍ଟର ଅଫିସ୍ ଯିବୁ, ଯେତେ ଉପରକୁ ଯିବାକୁ ପଡ଼ିବ ଆମେ ଯିବୁ।
Bureau report, media voice.